ଦିନରେ ବି ଚାଲିପାରୁନି ଗୃହ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ପୁଣି ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଅପରାହ୍ନ 4:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ଏଭଳି ସ୍ଥିତିରେ ଆଜି ବିଧାନସଭା ଆଉ ଚାଲିବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି। ଏହା ପୂର୍ବରୁ ପ୍ରଥମେ ବାଚସ୍ପତି ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ। ଗତକାଲି ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ପରେ ମୃତ୍ୟୁ ଓ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବେଶ୍ ହୋହାଲ୍ଲା କରିଛନ୍ତି ବିରୋଧୀ।
ଆଜି ବି ଚାଲିପାରୁନାହିଁ ଗୃହ। ଗୃହ ଚଳାଇ ନଦେବା ପ୍ରତିବାଦରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ବିଧାୟକ। ଓଡ଼ିଶାକୁ ସବୁବେଳେ ଅବହେଳା କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟର ଚାଷୀଙ୍କ ପ୍ରତି ଅବିଚାର କରୁଛି କେନ୍ଦ୍ର। ଏସବୁ ପ୍ରସଙ୍ଗକୁ ଲୁଚାଇବାକୁ ବିଜେପି ଗୃହ ଚଳାଇ ଦେଉନଥିବା ବିଜେଡି ଅଭିଯୋଗ କରିଛି।
ଶେଷ ହେଲା ଦୁଷ୍ମନ୍ତଙ୍କ ଶେଷକୃତ୍ୟ। ରାତାରାତି ପୋଷ୍ଟମର୍ଟମ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କଲେ ପରିବାର। ଏସ୍ସିବିରେ ଚିକିତ୍ସା ଅବହେଳା କଥା ଉଠାଇ ବିଧାନସଭା ବାହାରେ ହାତ କାଟି ବିଷ ପିଇ ଚରମ ନିଷ୍ପତ୍ତି ନେଇଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ତେବେ ଦୁଷ୍ମନ୍ତ ଆଣିଥିବା ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇ କହିଛନ୍ତି, ଦୁଷ୍ମନ୍ତଙ୍କୁ ଏସ୍ସିବି ମେଡିକାଲ ପକ୍ଷରୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ରେଫର ହୋଇ ଆସିଥିଲେ। ସେ ଅଧିକ ଗୁରୁତର ଥିବାରୁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ସତ୍ତ୍ୱେ ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏସ୍ସିବି ମେଡିକାଲର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ସମ୍ପର୍କରେ ଯେଉଁ ଅଭିଯୋଗ ତାଙ୍କ ପରିବାର ଲୋକେ କରିଛନ୍ତି, ତାହାର ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ପୂର୍ବରୁ ଏସ୍ସିବି ବଡ଼ ମେଡିକାଲରେ ଡାକ୍ତରଙ୍କ ଦ୍ୱାରା ଭୁଲ ଅସ୍ତ୍ରୋପଚାର ଅଭିଯୋଗ ଆଣିଥିଲେ ଦୁଷ୍ମନ୍ତ। ଚିକିତ୍ସାରେ ଅବହେଳା ପାଇଁ ସେ ଦୀର୍ଘ ଦିନ ହେବ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଉପଯୁକ୍ତ ଚିକିତ୍ସା ସେବା ମିଳୁନଥିଲା। ସେ ନେଇ ଗତକାଲି ନ୍ୟାୟ ପାଇବା ଆଶାରେ ବିଧାନସଭା ସମ୍ମୁଖରେ ବିଷ ପିଇବା ସହ ନିଜ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଶେଷ ହେଲା ଦୁଷ୍ମନ୍ତଙ୍କ ଶେଷକୃତ୍ୟ। ରାତାରାତି ପୋଷ୍ଟମର୍ଟମ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ସେଠାରୁ କ୍ୟାପିଟାଲ ହସ୍ପିଟାଲ ଉପରେ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ଦୁଷ୍ମନ୍ତଙ୍କ ଚିକିତ୍ସା ଅବହେଳା କରାଯାଇଛି ଓ ପୋଲିସ ଦୁଷ୍ମନ୍ତଙ୍କୁ ଡେରିରେ ଏସ୍ସିବିକୁ ଆଣିଥିଲେ ବୋଲି ଅଭିଯୋଗ କରିଛନ୍ତି ଦୁଷ୍ମନ୍ତଙ୍କ ମା ଓ ପୁଅ। ତା ସହ ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାର ଦାୟୀ ବୋଲି ଅଭିଯୋଗ କରିଛନ୍ତି।
ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀଙ୍କୁ ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ ପାଳନ ହୋଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ କରାଯାଇଛି। ଫଳରେ ସୋର କୁପାରୀ ରାଜ୍ୟ ରାଜପଥ, ଦୋକାନ ବଜାର ବନ୍ଦ ରହିଥିଲା। ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁକୁ 2 ମାସ ବିତିଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀଙ୍କୁ ଦଣ୍ଡ ଦେବା ସହ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଥିଲେ।
ଗଜପତି ପୋଲିସର ତଦନ୍ତ ପରେ ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ହସ୍ତାନ୍ତର କରାଯିବା ପରେ କ୍ରାଇମବ୍ରାଞ୍ଚ ଜିଲ୍ଲାକୁ ସେ ଜିଲ୍ଲା ବୁଲି ବୁଲି ବୟାନ ରେକର୍ଡ କରିଛି। ହେଲେ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠାଇବାରେ ଅସଫଳ ହୋଇପଡ଼ିଛି। ସୌମ୍ୟଙ୍କ ମୃତ୍ୟୁ ପାଇଁ ପରିବାର ଲୋକେ ସିଧାସଳଖ ଡିଏଫ୍ଓ, ପତ୍ନୀ ବିଦ୍ୟାଭାରତୀ ଏବଂ ରୋଷେୟାଙ୍କୁ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିବା ପରେ ସେମାନଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଟିମ୍।
କବିସୂର୍ଯ୍ୟନଗର ବାଙ୍କି ବେହେରା ସାହିରେ ବିଷ ପିଇ ଯୁକ୍ତ 2 ଛାତ୍ରୀ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ଛାତ୍ରୀ ଜଣକ ହେଲେ ପାଣ୍ଡବ ନାୟକଙ୍କ ସାନ ଝିଅ ବର୍ଷାରାଣୀ ନାୟକ। ସେ ଗତକାଲି କବିସୂର୍ଯ୍ୟନଗର ସଂସ୍କୃତ କଲେଜରୁ ପାଠ ପଢ଼ି ଆସିବା ପରେ ବାନ୍ତି କରିଥିଲେ ଏବଂ ଘର ଲୋକେ ତାଙ୍କୁ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ବର୍ଷାକୁ ମୃତ୍ୟୁ ଘୋଷଣା କରିଥିଲେ। କବିସୂର୍ଯ୍ୟନଗରରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି।
ମୋହନା ବ୍ଲକରେ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ମାସ ମାସ ଧରି ଉନ୍ନୟନମୂଳକ କାର୍ଯ୍ୟ କରି ବିଲ୍ ନ ହେବାକୁ କେନ୍ଦ୍ର କରି ତେଜିଛି ଜନ ଅସନ୍ତୋଷ। ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସର୍ବଦଳୀୟ ଜନପ୍ରତିନିଧି। ଫାଟକ ଆଗରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ବିଭିନ୍ନ ଅଞ୍ଚଳର ସରପଞ୍ଚମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗାଁରେ ମହନ୍ତ ସମ୍ପ୍ରଦାୟର ଲୋକଙ୍କ ଧାରଣା। ପଟ୍ଟା ଜମିରୁ ବେଦଖଲ ମହନ୍ତ ସମ୍ପ୍ରଦାୟର ବାରମ୍ବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଗତ 31 ତାରିଖଠାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଅଛନ୍ତି। ଆଜି ହରିଚନ୍ଦନପୁର ତହସିଲ କାର୍ଯ୍ୟାଳୟ ତାଲା ପକାଇବା ସହିତ ହରିଚନ୍ଦନପୁର ରେବଣା ପଳାସପାଳ ରାସ୍ତା ଅବରୋଧ କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବୈରୀ ଥାନା ଅନ୍ତର୍ଗତ ବୁଢ଼ା କେନ୍ଦୁଆ ବଜାରରେ ନକଲି ଡିଜେଲ କାରଖାନା ଠାବ, ମାଷ୍ଟର ମାଇଣ୍ଡ ଗିରଫ। ବୁଢ଼ା କେନ୍ଦୁଆ ବଜାରରେ ଜୁମର ଖଟୁଆ ନାମକ ବ୍ୟକ୍ତି ବହୁ ଦିନ ଧରି ନକଲି ଡିଜେଲ ତିଆରି କରୁଥିଲେ। ଖବର ପାଇ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ବୈରୀ ଥାନା ଅଧିକାରିଣୀ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ 13 ଗୋଟି ବ୍ୟାରେଲରେ 2800 ଲିଟର ଉର୍ଦ୍ଧ୍ୱ କେରୋସିନି ତେଲରୁ ପ୍ରସ୍ତୁତି କରାଯାଉଥିବା ନକଲି ଡିଜେଲ ଓ କେମିକାଲ ଜବତ କରିଛି।
ଆଜି ସରିବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ପାଇଁ ପଞ୍ଜୀକରଣ। ଚଳିତ ବର୍ଷ କୋଭିଡ୍ କଟକଣା ହେତୁ ଯୁକ୍ତ 2 ବାର୍ଷିକ ପରୀକ୍ଷା ବାତିଲ ହୋଇଥିବା ବେଳେ ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳ ପ୍ରକାଶ ପାଇଥିଲା। ତେବେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଫଲାଇନ୍ରେ ସ୍ୱତନ୍ତ୍ର ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ଏଥିଲାଗି ଗତ 3 ତାରିଖରୁ କନିଷ୍ଠ ମହାବିଦ୍ୟାଳୟରୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହୋଇଥିଲା।
ଆଜି ଦିନ 1ଟାରେ ଏହି ପଞ୍ଜୀକରଣ ଶେଷ ହେବ। ଏଥିରେ ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ମୂଲ୍ୟାୟନ ମାର୍କ ଖାରଜ ହୋଇ ଅଫଲାଇନ୍ ପରୀକ୍ଷା ଫଳକୁ ବିବେଚନା କରାଯିବ। ପଞ୍ଜୀକୃତ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ତଥା କେବେ ଓ କେଉଁ କେନ୍ଦ୍ରରେ ପରୀକ୍ଷା ହେବ ଜଣାପଡ଼ିବ। କେବଳ ପ୍ରମୁଖ ବିଷୟରେ ହିଁ ପରୀକ୍ଷା ହେବ। ଏହାର ଆଧାରରେ ଅନ୍ୟ ବିଷୟବସ୍ତୁର ମୂଲ୍ୟାୟନ ହେବ। ଏହାସହ ପୂର୍ବରୁ ପରିଷଦ ପକ୍ଷରୁ ଜାରି ପ୍ରଶ୍ନପତ୍ର ଢାଞ୍ଚାରେ ଅଫଲାଇନ୍ ପରୀକ୍ଷା ହେବ।
ସେପଟେ ଆଜି ପ୍ରକାଶ ପାଇବ ମେଧା ତାଲିକା। ଚଳିତ ବର୍ଷ ଯୁକ୍ତ 3ରେ ନାମଲେଖା ପାଇଁ ଆଜି ପୂର୍ବାହ୍ନ 1ଟାରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଏଥିଲାଗି ଅଗଷ୍ଟ 20ରୁ ଆବେଦନ ହୋଇ ଚଳିତ 4 ତାରିଖରେ ଶେଷ ହୋଇଥିଲା। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 13ରୁ 16 ତାରିଖ ମଧ୍ୟରେ ନାମଲେଖା ଓ ଫି ଦାଖଲ କରିପାରିବେ। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ପରେ ଫି ଦାଖଲ ସହ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା।
ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାପଲ୍ଲୀ ଗାଁର ବାବୁଲା ନାହକ ଚେନ୍ନାଇକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ବାବୁଲା ଏକ ଘର କାମ କରୁଥିବା ବେଳେ ଘରର ଲିଫ୍ଟରୁ ଖସି ପଡ଼ିଥିଲେ। ସେଠାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅନୁରୋଧ କ୍ରମେ ଠିକା କମ୍ପାନୀ ପକ୍ଷରୁ ବାବୁଲାଙ୍କ ମୃତ ଶରୀର ଗାଁକୁ ଅଣାଯାଇଛି। ଗାଁରେ ମୃତ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ଉଠିଥିଲା। ସେପଟେ ରୋଜଗାରିଆ ପୁଅକୁ ହରାଇ ମା ବାହୁନି ବାହୁନି କାନ୍ଦୁଛି।
କଥା ଦେଇ କଥା ରଖିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଗତ 7 ଦିନ ତଳେ ହସ୍ପିଟାଲ ପରିଦର୍ଶନ କରି ହସ୍ପିଟାଲ ଅବ୍ୟବସ୍ଥା ସୁଧାରିବା ପାଇଁ 7 ଦିନର ମହଲତ ଦେଇଥିଲେ। ଠିକ୍ 7 ଦିନ ପରେ ଆଜି ଅଚାନକ ହସ୍ପିଟାଲ ଭିଜିଟ୍ କରିଛନ୍ତି ସାଂସଦ। ହସ୍ପିଟାଲର ଅବ୍ୟବସ୍ଥାର ସାମାନ୍ୟ ସୁଧାର ଆସିଥିବା ନେଇ କହିଛନ୍ତି ସାଂସଦ। ହସ୍ପିଟାଲ ପରିସରରେ ବେଶ୍ ସଫାସୁତୁରା ଥିବା ଦେଖିବାକୁ ମିଳିଥିଲା। ଆଗକୁ ହସ୍ପିଟାଲ ଆହୁରି ସୁଧାର ଆସିବା ବୋଲି ସଙ୍ଗୀତା ସିଂଦେଓ କହିଛନ୍ତି।
ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗରେ ଉତ୍ତେଜନା। ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ। ଗୁରାଣ୍ଡି ଥାନା ଅନ୍ତର୍ଗତ ଖରସଣ୍ଠା ଗ୍ରାମରେ 10 ବର୍ଷର ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ବିନା ଶବ ବ୍ୟବଚ୍ଛେଦରେ ମୃତଦେହ ନେବାକୁ ନେଇ ଅଡ଼ି ବସିଛନ୍ତି ପରିବାରବର୍ଗ।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଚମତ୍କାର ପ୍ରଦର୍ଶନ ନେଇ ଉତ୍ସବମୁଖର ସମଗ୍ର ଦେଶ। ସୁନ୍ଦରଗଡ଼ ଜିଲ୍ଲାରୁ ଅମିୟ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କ ସମେତ ମହିଳା ଦଳର ଦିବ୍ଗ୍ରେସ୍ ଏକା ଓ ନମିତା ଟପ୍ପୋ ପ୍ରତିନିଧିତ୍ୱ କରି ଦେଶରେ ଟେକ ରଖିଥିଲେ। ଟାଟା ମୋଟର୍ସ ତରଫରୁ ହକି ଖେଳାଳିମାନଙ୍କୁ ଉତ୍କର୍ଷ ପ୍ରଦର୍ଶନ ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ ଏକ ଟାଟା କାର୍ ଉପହାର ଦିଆଯିବାର ଘୋଷଣା କରାଯାଇଥିଲା। ରାଉରକେଲାଠାରେ ରାଜ୍ୟର ଦୁଇ ମହିଳା ଖେଳାଳିଙ୍କୁ ପ୍ରଦାନ କରାଯାଇଛି ଦୁଇଟି ଟାଟା ଅଲ୍ଟୋ କାର୍।
ରାଉରକେଲା ସହରର ସେକ୍ଟର 5 ସ୍ଥିତ ଭଞ୍ଜ ଭବନ ଠାରେ ଥିବା ଆଦର୍ଶ ପାଠାଗାର ପରିସରରେ SCST welfare trust ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବୀମା ବ୍ୟବସ୍ଥା କରାଇବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ନିର୍ମାଣ ଶ୍ରମିକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଭବ୍ୟ ଶ୍ରୀ ନିଧି ସଂଗଠନ ରାଉରକେଲାର ଆଞ୍ଚଳିକ ଅଧିକାରୀ ଦାଶରଥୀ ନାଗ ଯୋଗ ଦେଇଥିଲେ।
ରାଉରକେଲା ଫିଜିଓଥେରାପି ଫୋରମ୍ ପକ୍ଷରୁ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ଫିଜିଓଥେରାପି ଫୋରମ୍ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏଥିରେ ଆଇଜିଏଚ୍ ଥେରାପିକ୍ସ ବିଭାଗର ମୁଖ୍ୟ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଆଇଜିଏଚ୍ର ଫିଜିଓଥେରାପିଷ୍ଟ ଡାକ୍ତର ବିଜୟଲକ୍ଷ୍ମୀ ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଅନ୍ୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ସାମିଲ ହୋଇଥିଲେ।
ଗଜପତିରେ ପୁଣି ଆନ୍ଧ୍ରପ୍ରଦେଶର ଦାଦାଗିରି। 2 ଦିନ ତଳେ ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା ଆନ୍ଧ୍ର ପ୍ରଶାସନ। 5 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହ ଅଣ୍ଡା ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ମାଣିକପାଟଣାରେ ଡେରା ଜମାଇଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ସେପଟେ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କ ଏଯାଏଁ ଦେଖା ମିଳିନାହିଁ।
ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଇ। ଶ୍ରଦ୍ଧାଳୁଙ୍କ ପାଇଁ 12:30ରୁ 5:30 ମଧ୍ୟରେ ଖୋଲା ରହିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏନେଇ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। କୋଭିଡ ଗାଇଡଲାଇନରେ କେବଳ ଦର୍ଶନ ପାଇଁ ଅନୁମତି ମିଳିବ। ମନ୍ଦିର ଭିତରକୁ କୌଣସି ପ୍ରକାର ପୂଜା ସାମଗ୍ରୀ ନେଇ ପାରିବେ ନାହିଁ ଭକ୍ତ।
ଏଣିକି ଶନିବାର ବି ମିଳିବ ଜଗା ଦର୍ଶନ, କିନ୍ତୁ ରବିବାର ଦିନ ସାନିଟାଇଜେସନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତକାଲି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ରବିବାର ସାନିଟାଇଜେସନ ପାଇଁ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଦୈନିକ ଦର୍ଶନ ସମୟରେ ମଧ୍ୟ ହୋଇଛି ପରିବର୍ତ୍ତନ। ନାଇଟ୍ କର୍ଫ୍ୟୁ ରାତି 10ରୁ ଆରମ୍ଭ ହୋଇଥିବାରୁ ରାତି 9ଟା ଯାଏଁ ଶ୍ରୀଜୀଉଙ୍କ ଦର୍ଶନ କରିହେବ। ସେହିପରି ଶ୍ରୀମନ୍ଦିର ଭିତରେ ଭକ୍ତ ଚାହିଁଲେ ଦୀପ ଜାଳିପାରିବେ। ପର୍ବପର୍ବାଣୀରେ ଗହଳିକୁ ନଜରରେ ରଖି ସେପ୍ଟେମ୍ବରରେ ଗଣେଶ ପୂଜା ଓ ବିଶ୍ୱକର୍ମା ପୂଜା ମନ୍ଦିର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି।
ରାଜ୍ୟରେ ଏବେ ଶିଶୁମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରତିଦିନ 100 ପରେ ରହୁଛି ସଂକ୍ରମଣ। 18 ମଧ୍ୟରେ ପିଲାଙ୍କ ସଂକ୍ରମଣ। ତେବେ କୋଭିଡ ସଂକ୍ରମଣର ଏକ ମାସ ପରେ 0ରୁ 10 ବର୍ଷ ପିଲାଙ୍କ ଭିତରେ ମଲ୍ଟି ସିଷ୍ଟମ ଇନଫ୍ଲାମାଟୋରୀ ସିଷ୍ଟମ ବା MI ସିଣ୍ଡ୍ରୋମର ସମ୍ଭାବନା ବଢ଼ିଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏହା ପ୍ରଥମ ଲହରରେ ଚିହ୍ନଟ ହୋଇନଥିଲା। ଦ୍ୱିତୀୟ ଲହରରେ ବହୁତ ପିଲା MI ସିଣ୍ଡ୍ରୋମରେ ହସ୍ପିଟାଲ ଆସୁଛନ୍ତି।
ଏହାର ଲକ୍ଷଣ ହେଉଛି କୋଭିଡରୁ ସୁସ୍ଥ ହେବାର ଏକ ମାସ ପରେ ସେମାନଙ୍କର ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ହେଉଛି। ଏହି ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ହସ୍ପିଟାଲରେ ଭର୍ତ୍ତି ହେଲେ ମୃତ୍ୟୁହାର କମିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଜିଲ୍ଲା ସମେତ ସବୁ ହସ୍ପିଟାଲରେ ପିଲାଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ଓ ବେଡ୍ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁ ଓ ଏଚ୍ଡିୟୁ ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି।
ସ୍କୁଲରେ ବାହାରିଲା କରୋନା। କାମାକ୍ଷାନଗର ବ୍ଲକ ରାୟନରସିଂହପୁର ସିଦ୍ଧେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ 6ରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। କରୋନା ପଜିଟିଭ୍ ବାହାରିବା ପରେ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ପ୍ରଧାନ ଶିକ୍ଷକ।
ରାଜ୍ୟରେ ଉପରେ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 771 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 117 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 448 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଓ 323 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କଟକରୁ 71 ଜଣ, ବାଲେଶ୍ୱରରୁ 41, ଯାଜପୁରରୁ 34, ଜଗତସିଂହପୁରରୁ 26, ପୁରୀରୁ 21, ମୟୂରଭଞ୍ଜରୁ 19, ସମ୍ବଲପୁରରୁ 17, ଅନୁଗୁଳରୁ 16, ସେପରି ଭଦ୍ରକରୁ 15, କେନ୍ଦ୍ରାପଡ଼ାରୁ 14, ସୁନ୍ଦରଗଡ଼ରୁ 13, ଢେଙ୍କାନାଳରୁ 12, କୋରାପୁଟ, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ 11 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଝାରସୁଗୁଡ଼ାରୁ 9 ଜଣ, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରୁ 5 ଜଣ ଲେଖାଏଁ, ଗଞ୍ଜାମରୁ 4, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରୁ 3, ବଲାଙ୍ଗୀରରୁ 2, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଓ ଷ୍ଟେଟ୍ ପୁଲରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,14,338କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 7,042 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,99,165 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8078 ଜଣକୁ ବୃଦ୍ଧି ପାଇଛି।
ଅନୁଗୁଳ ଜିଲ୍ଲାରୁ 3, ଖୋର୍ଦ୍ଧା ଜିଲ୍ଲାରୁ 2, ଯାଜପୁର, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
କେରଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 181 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। 27,500ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି।
ଦେଶରେ 43,263 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 3,31,39,981କୁ ବୃଦ୍ଧି ପାଇଛି। କରୋନାରେ ଆଉ 338 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,41,749କୁ ବୃଦ୍ଧି ପାଇଛି।
ଦେଶରେ ଗତ 24 ଘଣ୍ଟାରେ କରୋନାରୁ ଆଉ 40,567 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 3,23,04,618 ଜଣଙ୍କୁ ବୃଦ୍ଧି ପାଇଛି। ଦେଶରେ 3,93,614 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ ଗତ 24 ଘଣ୍ଟାରେ 86,51,701 ଡୋଜ୍ ଟିକାକରଣ ହୋଇଥିବା ବେଳେ ଏଯାଏଁ ମୋଟ 71,65,97,428 ଡୋଜ୍ ଟିକାକରଣ ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସମୟ ବୁଲେଟିନ୍ରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁଣି ନଜର ପକାଇବା ଆଉ କିଛି ଖବର ଉପରେ। ଯୁଦ୍ଧ ବେଳେ ଏୟାରବେସ୍ କ୍ଷତିଗ୍ରସ୍ତ ହେଲେ ପଡ଼ିବନି ଫରକ, କେବେ ଚିନ୍ତା ବି ପାଲଟିବନି ଯୁଦ୍ଧ ବିମାନର ଜରୁରୀକାଳୀନ ଅବତରଣ ପାଇଁ। ଏ କ୍ଷେତ୍ରରେ ଭାରତ ପୂର୍ବରୁ ରଖିଥିବା ଲକ୍ଷ୍ୟ ଆଜି ପୂରଣ ହୋଇଛି। ଲୋକାର୍ପିତ ହୋଇଛି ଦେଶ ସୀମାରେ ଭାରତମାଳା ଯୋଜନାରେ ପ୍ରସ୍ତୁତ ଏମର୍ଜେନ୍ସି ଏୟାରଷ୍ଟ୍ରିପ୍,
କେବଳ ଏହି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫିଲ୍ଡର ଉଦ୍ଘାଟନ ହୋଇଛି ତାହା ନୁହେଁ, ଆଜି ସାରା ଦୁନିଆ ଦେଖୁଛି ସୀମାରେ ଭାରତର ମଜବୁତ ସ୍ଥିତିର ଆଉ ଏକ ବଡ଼ ଟ୍ରେଲର। ଭାରତମାଳା ପ୍ରୋଜେକ୍ଟରେ ଜାତୀୟ ରାଜପଥ ପ୍ରାଧିକରଣ ବା NHAI ଦ୍ୱାରା ନିର୍ମିତ ଭାରତ ପାକ୍ ବର୍ଡରରେ ଏହା ହେଉଛି ପ୍ରଥମ ଏୟାରଷ୍ଟ୍ରିପ୍।
ଯାହା ରାଜସ୍ଥାନର ବାଡମେର ଜାଲୋରା ଜିଲ୍ଲା ସୀମାରେ ରହିଛି। ଏୟାରଷ୍ଟ୍ରିପ୍ର ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଲୋକାର୍ପଣ ପରେ ଏୟାରଷ୍ଟ୍ରିପ୍ରେ ବାୟୁସେନାର ସାମିଲ ଫାଇଟର ପ୍ଲେନ୍ 3 ଘଣ୍ଟା ଧରି ଅଭ୍ୟାସ କରିବେ।
ଆଜି ବସିବାକୁ ଯାଉଛି ବ୍ରିକ୍ସ ସମ୍ମିଳନୀର 13ତମ ଅଧିବେଶନ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଅଧ୍ୟକ୍ଷତା। ଆଫଗାନିସ୍ତାନ ସଙ୍କଟ ଉପରେ ହୋଇପାରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ତାଲିବାନ ଶାସନରେ ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସହ ମାନବିକ ଅଧିକାର ଉଲ୍ଲଂଘନ ଘଟଣା ମାନ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ।
ଏହାସହ ତାଲିବାନ ଘୋଷଣା କରିଥିବା ଅନେକ ମନ୍ତ୍ରୀଙ୍କ ନାଁ ୟୁଏନ୍ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବାବେଳେ କିଭଳି ସେମାନେ ଗୋଟେ ଦେଶର ମନ୍ତ୍ରୀ ହେବେ ସେ ନେଇ ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଆଲୋଚନା ହୋଇପାରେ। ତେବେ ଏହି ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ 5 ଦେଶର ନେତା।
ତାଲିବାନକୁ ଶାସନ କରିବାକୁ ପରାମର୍ଶ ଦେଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ତାଲିବାନ ଏବେ ବି ଆଫଗାନିସ୍ତାନକୁ ପ୍ରକୃତ ସରିଆ ଆଇନ ଅନୁସାରେ ଶାସନ କରୁ ବୋଲି ମେହବୁବା କହିଛନ୍ତି। ଆମେରିକାର ସେନା ପ୍ରତ୍ୟାହାର ପରେ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନକୁ କବ୍ଜା କରିଥିଲା ତାଲିବାନ। ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିବା ପରେ ତାଲିବାନ ମଙ୍ଗଳବାର ଦେଶରେ ଅସ୍ଥାୟୀ ସରକାର ଗଠନ କରିଛି।
ଟି20 ୱାର୍ଲଡ କପ୍ ପାଇଁ ଇଣ୍ଡିଆ ଟିମ୍କୁ ଦିଆଯିବ କ୍ୟାପ୍ଟେନ୍ କୁଲଙ୍କ କ୍ଲାସ୍। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ସାହାଯ୍ୟ କରିବେ, ଯାହା ଖବର ଆସି ପହଞ୍ଚୁଛି। ଟି20 ୱାର୍ଲଡ କପ୍ ପାଇଁ ଇଣ୍ଡିଆ ଟିମ୍କୁ ଦିଆଯିବ କ୍ୟାପ୍ଟେନ୍ କୁଲଙ୍କ କ୍ଲାସ୍। ମୁଖ୍ୟ କୋଚ୍ ଭାବେ ଶାସ୍ତ୍ରୀଙ୍କୁ କରିବେ ସାହାଯ୍ୟ।
ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ ପରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ପକ୍ଷରୁ 15 ଜଣିଆ ଦଳ ଘୋଷଣା ହୋଇଛି। ଦଳରେ Virat Kohli captain, Rohit Sharma vice captain ମନୋନୀତ ହୋଇଛନ୍ତି। ଦଳରେ ରିଷଭ ପନ୍ତ ଓ ଇଶାନ କିଶନଙ୍କୁ ୱିକେଟ୍ କିପର ବଛାଯାଇଛି। ଅନ୍ୟମାନେ ହେଲେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହଲ, ରବୀନ୍ଦ୍ର ଚନ୍ଦନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି ପ୍ରମୁଖ। ଦଳରୁ ଯୁବେନ୍ଦ୍ର ଚହଲ ବାଦ୍ ପଡ଼ିଛନ୍ତି। ଷ୍ଟାଣ୍ଡବାଇ ପ୍ଲେୟର ଭାବରେ ରହିଛନ୍ତି ଶ୍ରେୟସ ଆୟାର ଓ ଶାର୍ଦୁଲ ଠାକୁର ଓ ଦୀପକ ଚହର।
ଓଡ଼ିଆ ପୁଅ ପ୍ରମୋଦ ଭଗତ ଟୋକିଓ ପାରାଅଲିମ୍ପିକ୍ସରେ ପୁରୁଷ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରି ପୁରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ପ୍ରମୋଦଙ୍କ ଏହି ସ୍ୱର୍ଣ୍ଣମୟ ସଫଳତା ପାଇଁ ଓଡ଼ିଶା ସରକାର ପ୍ରମୋଦଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ଗ୍ରୁପ୍ ଏ ଚାକିରି ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳସମ୍ପଦ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ସଂସଦ ଭାବରେ ତାଙ୍କର ସଂସଦୀୟ କ୍ଷେତ୍ର ଲାଗି 2020-21 ବର୍ଷର ରିପୋର୍ଟ କାର୍ଡ ଖୋଲିଛନ୍ତି। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ପରାମର୍ଶଦାତା କମିଟି ପକ୍ଷରୁ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଜନସାଧାରଣଙ୍କ ଲାଗି କରିଥିବା ଉନ୍ନୟନମୂଳକ କାର୍ଯ୍ୟର ହିସାବ ଦେଇଛନ୍ତି।
ସ୍କୁଲକୁ ଘାରିଛି କରୋନା ଟେନସନ୍, ଚିନ୍ତା ବଢ଼ାଉଛି ଶିଶୁ ସଂକ୍ରମଣ। ଢେଙ୍କାନାଳ କାମାକ୍ଷାନଗର କାନପୁର ପଞ୍ଚାୟତ ହାଇସ୍କୁଲରେ 11 ଛାତ୍ରଛାତ୍ରୀ ଏବଂ ବରଗଡ଼ ବରାହାଗୁଡ଼ା ବିକାଶ ପବ୍ଲିକ ସ୍କୁଲରେ 19 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ସାରା ରାଜ୍ୟରେ ସ୍କୁଲ ପିଲାଙ୍କୁ ନେଇ ସରକାରୀ ସ୍ତରରେ ଦେଖାଦେଇଛି ଉଦ୍ବେଗ। ସମୀକ୍ଷା ପରେ ଆରମ୍ଭ ହୋଇଛି ମନିଟରିଂ। ମାସ୍କ ପିନ୍ଧି ନଥିଲେ ସ୍କୁଲ କ୍ୟାମ୍ପସକୁ ମନା କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କରୋନା ମୁକାବିଲା ତଥା ପରିଚାଳନା ପାଇଁ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବାକୁ ରହିଛି ନିର୍ଦ୍ଦେଶ। ଥଣ୍ଡା କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ନ ଆସିବାକୁ କୁହାଯାଇଛି। ଦୈନିକ ଭିତ୍ତିରେ ସମୀକ୍ଷା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ତରରେ ସ୍ୱତନ୍ତ୍ର କୋଭିଡ ସେଲ୍ ଖୋଲି ଓସେପାକୁ ତଥ୍ୟ ଦେବାକୁ କୁହାଯାଇଛି। ଓସେପାରେ ମଧ୍ୟ ସ୍ୱତନ୍ତ୍ର ମନିଟରିଂ ସେଲ୍ ଖୋଲି ପ୍ରତିଦିନ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲଗୁଡ଼ିକୁ ନିୟମିତ ତଥ୍ୟ ଦିଆଯିବ। ପିଲାଙ୍କ ସୁରକ୍ଷା ଦାୟିତ୍ୱ ସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ଉପରେ ନ୍ୟସ୍ତ ବୋଲି ଡିଏମ୍ଟି ସୂଚନାରେ କହିଛନ୍ତି।
ଟିଟଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସହରରେ ଆଖି ପିଛୁଳାକେ ମୋବାଇଲ ଲୁଟ୍ କରି ଫେରାର ମାରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଏବଂ ବିପୁଳ ପରିମାଣର ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି ଟିଟଲାଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ 3ଟି ମୋବାଇଲ, 16ଟି ମୋବାଇଲ ମାମଲାରେ 4ଟି ବାଇକ୍ ଓ ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ଏହି ଘଟଣାରେ 8 ଜଣଙ୍କୁ ଚୋରଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି।
ସୁନାଗହଣା ବନ୍ଧା ରଖି ଋଣ ନେବାକୁ ଆସୁଥିବା ବେଳେ ବ୍ୟାଙ୍କ ଆଗରୁ ସୁନାଗହଣା ଲୁଟ୍। ସୋର ଥାନା ଅନନ୍ତପୁର ଫାଣ୍ଡି ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ଆଗରୁ ହଗଣା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ଗହଣା ପ୍ରାୟ 50,000 ଟଙ୍କାର ହେବ। ଏନେଇ ଖୁଲଣା ଅନନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି। ସମୟ ଶେଷ ହୋଇଛି। ସୁପରଫାଷ୍ଟକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।